ହାଇ, ନମସ୍ତେ ହୋସ୍ତାନ ସମସ୍ତେ, ଜୟ ଜଗନ୍ନାଥ ଦିଲ ସେ। ଆଉ ସମସ୍ତେ କହୁଥିଲ, ଭାଇ ଗୋଟେ ତୁମର ବ୍ଲଗ୍ ଚ୍ୟାନେଲ୍ ଖୋଲ, ଆଉ ଖୋଲି ଦେଇଛି ଚ୍ୟାନେଲ୍ ଟିଙ୍ଗା ଏଣ୍ଟରଟେନମେଣ୍ଟ। ଆଜିଠୁ ଆପଣମାନଙ୍କୁ ମୁଁ ଏଣ୍ଟରଟେନମେଣ୍ଟ ନିହାତି ଭାବରେ କରିବି। ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲକୁ କହନ୍ତି କ'ଣ କିଲୋଟା, ହଁ, ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ ସେୟାର କରିବେ। ଆଉ କ'ଣଟେ ଆଁ ଅବିକା ମୋ ବୋଉ ଚାହା ବନେଇକି ଦେଇଛି। କି ମସ୍ତ ଲାଗୁଛି। ବାବା ବସିକିରି ଚା। ବାପା ହଉ।
ହଉ।
ବାପାକୁ ହସ ହସଟି ଦେଖିଦିଅ ବାପା ହସ। ବାପା, ଚାହା କେମିତି ଲାଗୁଛି ବୋଉ ଯୋଉ ବନେଇଛି?
ଓ, ବଢ଼ିଆ ଟେଷ୍ଟ।
ହଁ, ପୁରା ଫାଲତୁ ଟେଷ୍ଟ। ମତେ ତ କିଛି ଟେଷ୍ଟ ଲାଗୁନି।
ଟେଷ୍ଟ ଲାଗିବ।
ଆଁ? ଆଉ ଆମ ଘର ମୁଁ ତ ଜାଣିଛି, ମୁଁ ତ ବ୍ଲଗ୍ ଚ୍ୟାନେଲ୍ କେବେ କରିନି, ଆଉ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଗୋଟେ କରିଦେଇଛି, ଟିଙ୍ଗା ଏଣ୍ଟରଟେନମେଣ୍ଟ। ସମସ୍ତେ ଦେଖ। ଆଉ ଆଶା କରେ ଚ୍ୟାନେଲକୁ ବହୁତ ଶୀଘ୍ର ଆଗେଇ ନେବ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। ଜେଜୁ, ମୋ ଆଈ ମୋବାଇଲରେ ଚୁମା ଦେଇତି, ମୋତେ ଚୁମା ଦେଇତି ମତେ। ହଁ, ମୋବାଇଲ ଆଉ ଚୁମା ଦଉଛି ପଇସା ନହେଲେ ଏଇ ଭିତରେ। ତୁ କିନ୍ତୁ ଏଡ଼େ କାଳିଆ ହେଲୁ, ତୋତେ କିନ୍ତୁ ଅଜା ବାହା ହେଲେ। ଏବେ କାଳିଆ ହେଇଗଲୁ, ଆଗରୁ ନହେଲେ ଗୁରି ଥିଲୁ।
ସଫାଟିରେ ଥିଲି, ବୁଢୀ ହେଲା ବେଳକୁ କଳା ହେଇଯାଏନି।
ହଁ, ବୁଢ଼ୀ ହେଲା ବେଳକୁ, ମୁଁ ବୁଢ଼ୀ ହେଲା ବେଳକୁ କଳା ହେଇଥିନି, ବୁଢ଼ୀ ହେଲା ବେଳକୁ ମରିତି। ଏଥର ତୋର ଯିବା ବୟସ ହେଇଗଲା। ନାଇଁ, ତୁଇ ସବୁଦିନ ହିନ୍ଦୀ କହନି, ତୁଇ ସବୁଦିନ ବଞ୍ଚିଥା। ଦେଖ, ମୁଇଁ ସବୁ ଲୋକଙ୍କୁ କହିଦଉଛି, ମୋ ଆଈ ସବୁଦିନ ବଞ୍ଚିଥାଉ, 100 ବର୍ଷ ଆୟୁଷ ଆଣିଥାଉ।
100 ଚାଲି ପାରୁନି।
ଚାଲି ପାରୁନୁ, ବୁଲି ପାରୁନୁ, ମେଡିସିନ ଖାଉନୁ ୟା?
ତତେ କହିଲି ଯେ ହେଇ 50 ଟଙ୍କା ମୁଁ ଯାଇ।
ମତେ କହିଲା, ମୁଁ ମେଡିସିନ ପାଇଁ ଯାଇକିରି ଆଣି ଦେଇପାରିବିନି, ନିଜେ ମେଡିସିନ ଆଣିକି ନିଜେ ଖାଅ। ହଁ, ପଇସା କୁହ, ପଇସା ଦେଇଦେବି। ଆଉ ସମସ୍ତେ କେମିତି ଅଛନ୍ତି? ଆମ ଘରେ ତ କେହି ନାହିଁ। ଆମ ଘରେ ମୋ ବାବା, ମାମା, ମୁଁ, ମୋ ଆଈ ହେଇଛି। ମୋ ବୋଉ ଆସିଗଲେ। କୁଆଡ଼େ ବାହାରିଲ ମ୍ୟାଡ଼ାମ? କିଛି କୁହ, କୁଆଡ଼େ ବାହାରିଲ?
ଚା ଟିକେ ପିଇବା ଆଉ।
ଚାହା ପିଇବା ପାଇଁ ଲୁଗାପଟା ପିନ୍ଧିକି ଚାହା ପିଇଦେଇ?
ମାନେ ଚା ଟିକେ ପିଇବି, ଲୁଗା ପିନ୍ଧିବିନି ଆଉ କଣ କରିବି?
ଦେଖି କ'ଣ କ'ଣ ଚାହାରେ, ଚାହା ଦେଖି କେମିତି କ'ଣ ବନେଇଛ ଦେଖି।
ଚାରେ ଗୁଲମରିଚ।
ଏ ହେ, ଟିଫିନରେ ତ ଚାହା ନାହିଁ ନା। ତୁଇ ଚାହାରେ
ମୁଁ ବନେଇବି ଗୁଲମରିଚ, ତେଜପତ୍ର।
ତୁଇ ଆଉ ଗୁଲମରିଚ ତେଜପତ୍ର ଦେଇକିରି ଚାହା ବନାନି। ତୋ ଚାହା ମୁଇଁ ପିଇ ସାରିଲା ଚାହା। ଆଉ ଯାହା ମାନେ ଆମକୁ ଦେଲା ବେଳକୁ ଖତରା, ତୁଇ ପିଇଲା ବେଳକୁ ପୁରା ସ୍ପେଶାଲ ବନେଇକିରି ପିଇବୁ।
ମୁଁ ଡ୍ୟୁଟି କରୁଛି ନା।
ହଁ, ମଲା, ତୁଇ ଚାକିରି କରୁଛୁ, ଆମେ ତ ପଇସା ମାନେ ତୁ ଇନକମ୍ କରୁଛୁ ବୋଲି ତୁଇ ଭଲ ଖାଇବୁ, ଆମେ ଇନକମ୍ କରୁନୁ ବୋଲି ଭଲ ଖାଇବୁନି। ଆଉ ସବୁଠୁ ଆପଣମାନଙ୍କୁ ଏବେ ଗୋଟେ ଜନ୍ତୁ ଦେଖେଇବି, ସବୁଠୁ ବଡ଼ ଜନ୍ତୁ। ମୋ ନଳି ଅପା ଏଇ ଇଲୋ ଇଲୋ, ଟିକେ ହସିଦେଲ। ଦେଖ ତା ଚୁଟି, ଇସ୍, ଏଇ ଯୋଉ ବାଳ, ଇଏ କ'ଣ ବାଳ? ଇଏ ଏଇ ମୁହଁଟାକୁ ଦେଖ। ଦେଇ ପାନିଆରେ ଟିକେ, ପାନିଆ ଚାଲୁଛି କି ନାଇଁ ବେ ଶଳା? ଏଇ ଭିତରେ ପିମ୍ପୁଡ଼ି ପଇଲେ ପିମ୍ପୁଡ଼ି ତୁ ତା ହେଇକିରି ମରିଯିବ। ଦେଇ ପାନିଆ ଜୋରରେ ଚଲା। ଇଏ ବୋପା, ଯୋଉ ହସ। ଆଉ ଇଏ ତ ଆମର ଛୋଟ ପରିବାର ଏକଟା, ଆମ ଦାଦାଙ୍କ ଘର। ଆଉ ଏଥର ଭ୍ଲଗ୍ରେ ତମେ ସବୁ ନୂଆ ନୂଆ ଦେଖିବ। ମୋ ମାଇଁ ଟିକେ ହାଇ କରିଦେଲା। ଇସ୍। ଟିଙ୍ଗା ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆଉ ଫାଷ୍ଟ ଭିଡ଼ିଓ କେମିତି ଲାଗିଲା ମୋତେ କୁହନ୍ତୁ। ଆଉ ଆଶା କରୁଛି ବହୁତ ମଜା ଲାଗିଥିବ ଫାଷ୍ଟ ଭିଡ଼ିଓ। ଏ ହେଉଛନ୍ତି ମୋର ମୁନା ଦାଦା। ଦେଖାଇଲା ମାଡ଼ ହବା ଦେଖି ପାରୁଛ? ହଁ, ଦେଖି ଆସ, ମାଡ଼ ହବା। ହଁ, ଦେଖି ମାଡ଼ ହବା, ଆସ, କିଏ ମାଡ଼ ଦେଖି। ଆମେ ଦାଦା ପୁରା ହେଲା ଫାଇନାଲ। ଏଟା ଭିଡ଼ିଓ ଚାଲିନି, ଏଟା ମୁଁ ଛାଡୁଛି। ଦେଖାଇଲା ମାଡ଼ ହବା।
ମାଲା ମୋର ଲେଟ୍ ଅଛି କଣ ଆଗ ଖାଲି।
କାମ କାମ ହଉଛି, କାମ ଚାଲୁଛି। ପରେ ପରେ ବା ପରେ ମାଡ଼।
ମାଡ଼ ଦେଖିଲ। ଏଇ ଭିତରେ ଗୋଟେ ଆଙ୍ଗୁଠି ଛୁଁ, ମୁଁ ଗୋଟେ ତତେ କଥାଟା କହିବି। ଏଇ ଭିତରେ ଗୋଟେ ଆଙ୍ଗୁଠି ଛୁଁନୁ, ଗୋଟେ ଛୁଁ, ଗୋଟେ ଭଲ କଥାଟା କହିବି। ଏ ଏଇ ଆଙ୍ଗୁଳିରେ ଏଇନା ନାକ ଖୋଳିଥିଲି। ଆମର ସବୁବେଳେ ଏମିତି ଘରେ ମସ୍ତି ଚାଲିଥାଏ, ଏନ୍ଜୟ ଚାଲିଥାଏ। ଛୋଟ ଛୋଟ କଥାରେ ବହୁତ ଖୁସି ଥାଏ। ଆଉ ଆଶା ମୁଁ ତ ଭାବୁଛି ସମସ୍ତଙ୍କ ଘରେ ବି ଏମିତି ହେଉଥିବ। ସମସ୍ତେ ଆମେ ଏଠି ଆମର ଦାଦା ଖୁଡ଼ି ସମସ୍ତେ ଆମେ ଗୋଟେ ଜାଗାରେ ରହୁଛୁ। ଆଉ ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ ମୁଁ ଆଶା କରୁଛି। ଆଉ ଅବିକା ବାଇ ବାଇ, ଟାଟା। ଛୋଟ ଭିଡ଼ିଓଟେ ବ୍ଲଗ୍ ଫାଷ୍ଟ ଟାଇମ୍ ଟିଙ୍ଗା ଏଣ୍ଟରଟେନମେଣ୍ଟରେ ପକାଉଛି, ସମସ୍ତେ ଦେଖିବେ ଆଉ ଏନ୍ଜୟ କରିବେ ବୋଲି ଆଶା ଆଉ ବିଶ୍ୱାସ। ଟାଟା, ବାଇ ବାଇ।